ବିଗତ 5 ବର୍ଷ ଧରି ଶ୍ରୀରାମ ନବମୀ ଅବସରରେ ବାଲେଶ୍ୱରର ଶ୍ରୀରାମ ଚେତନା ଜାଗରଣ ମଞ୍ଚ ପକ୍ଷରୁ ବାଇକ୍ ରାଲି ଓ ପଦଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତେଣୁ ଚଳିତ ବର୍ଷ ମଧ୍ୟ ଶୁକ୍ରବାର ଦିନ ଅଷ୍ଟମୀ ଉପଲକ୍ଷେ ଏକ ବିଶାଳ ବାଇକ୍ ରାଲି ସହର ପରିକ୍ରମା କରିଥିଲା। ଅନ୍ୟପକ୍ଷରେ ଶ୍ରୀରାମ ନବମୀ ପଦଯାତ୍ରା ସହରର ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୋଇ ପରମିଟ୍ ପଡ଼ିଆରେ ଶେଷ ହେଉଥିବାରୁ ତା ପୂର୍ବଦିନ ଅର୍ଥାତ୍ ଅଷ୍ଟମୀରେ ବାଇକ୍ ରାଲିରେ ସମ୍ପୂର୍ଣ୍ଣ ସହରର ବିଭିନ୍ନ ରାସ୍ତା ଏବଂ ଛକ ଦେଇ ଏହା ପରିକ୍ରମା କରିବା ପାଇଁ ପୂର୍ବ ପ୍ରସ୍ତୁତି ଅନୁସାରେ କରାଯାଇଥିଲା। ଏଥିରେ 5000ରୁ ଉର୍ଦ୍ଧ୍ୱ ବାଇକ୍ରେ ଶ୍ରଦ୍ଧାଳୁମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଏଥିରେ ସାମିଲ ହୋଇ ସହରର ପ୍ରମୁଖ ରାସ୍ତାରେ ଶ୍ରୀରାମ ଏବଂ ହନୁମାନଙ୍କ ଜୟଧ୍ୱନି ଦେଇ ପରିକ୍ରମା କରିଥିଲେ, ଯାହାକି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଏହି ବାଇକ୍ ରାଲି ପରିକ୍ରମାକୁ ସହରବାସୀମାନେ ବିଭିନ୍ନ ଛକରେ ସ୍ୱାଗତ କରିଥିବା ମଧ୍ୟ ଦେଖାଯାଇଥିଲା।
ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଇଟା 6 ନମ୍ବର ବା ଷଷ୍ଠତମ ବାଇକ୍ ରାଲି କରୁଛୁ, ଯେଉଁଟାକି ଆମେ ଯେଉଁ ପଦଯାତ୍ରା ରହିଛି କାଲି ବିଶାଳ ପଦଯାତ୍ରା, ତା ପାଇଁ ଏଇଟା ଗୋଟେ ସହର ଯେଉଁ ଯେଉଁ ଜାଗାକୁ ଆମେ ପଦଯାତ୍ରା ଯାଇପାରୁନୁ, ବାଇକ୍ ରାଲିଟା ଆମେ ଆଖପାଖ ଟାଉନର ଆଖପାଖ ଏରିଆରେ କଭର କରିକି ମାନେ ସୂଚନା ଆକାରରେ ହେଉ କିମ୍ବା ଗୋଟେ ଆହ୍ୱାନ ହେଉ କିମ୍ବା ଗୋଟେ ଜାଗୃତ କରିବା ପାଇଁ ହିନ୍ଦୁ ସମାଜକୁ ଆମେ ବାଇକ୍ ରାଲିଟା କରୁଛୁ। ବହୁତ ସଂଖ୍ୟାରେ ଯୁବ ସମାଜ ଏଠାରେ ଯୋଗଦାନ କରନ୍ତି, ନିଜସ୍ୱ ଏବଂ ସ୍ୱ ଇଚ୍ଛାରେ ଆସିକି ସେମାନେ ଯୋଗଦାନ କରୁଛନ୍ତି। ଗୋଟେ ଶ୍ରୀରାମ ଚେତନା ଜାଗରଣ ସଂଘ ତରଫରୁ ଆମେ ସମସ୍ତଙ୍କୁ ସୋସିଆଲ ମିଡ଼ିଆ ହେଉ କିମ୍ବା ଏମିତି ବୈଠକ ଆକାରରେ ସୂଚନା ଦେଉ ଏବଂ ବିପୁଳ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ ବି ଦେଖିଛନ୍ତି। ଏ ବର୍ଷ ବି ମଧ୍ୟ ଆମେ ଅନୁମାନ କରୁଛୁ 4000ରୁ 5000ରେ ବାଇକ୍ ରାଲି ହେବ ଏବଂ ରୁଟ୍ ବି ଯେମିତି ପଛ ବର୍ଷ ରହିଛି ସେଇ ଅନୁସାରେ ରୁଟ୍ ଅଛି। ସିନେମା ଛକ ହେଉ, ସିନେମା ଛକରୁ ଟାଉନ୍ ହଲ୍ ଦେଇକି ଗୋପାଳଗାଁ, ମାଣିକଖମ୍ବ, ବାରବାଟୀ, ତାପରେ ପୁଣି ପୁନା ଗୋଳାପୋଖରୀ ଦେଇକି ପୁରୁଣା ବାଲେଶ୍ୱର, ପୁରୁଣା ବାଲେଶ୍ୱରରୁ ଆମେ ପଶିକି ସେ ବାଟେ ବାଣେଶ୍ୱର ମହାଦେବଙ୍କ ପାଖରେ ଟିକେ 5 ମିନିଟ୍ ପାଖାପାଖି ରହିକି ଆମେ ପୁଣି ଗବଗାଁ ଦେଇକି ପ୍ରୁଫ୍ ରୋଡ଼ ଯେଉଁ ରହିଛି ସେଠିକି ବାହାରି ଆସିକି ହେମକାବଦା ଦେଇକି ITI ଛକ, ITI ଛକରୁ ଆମେ ଏଥର ଶୁଭାରାମପୁର ଗେଟ୍ ଦେଇକି ଯାଉଥିଲୁ ଭାସ୍କର ଛକକୁ, ସେଇଟା ଆମକୁ ଏବେ ପୁଲିସ ପ୍ରଶାସନ ଦେଇଛନ୍ତି ରୁଟ୍ ଚାର୍ଟ, ବ୍ରିଜ୍ ଉପରେ ଯିବୁ, ବ୍ରିଜ୍ ଉପରେ ଦେଇକି ଯାଇକି ପୁଣି ସୁରଜ ହୋଟେଲ ପାଖରୁ ବୁଲିକି ଆସିକି ଆମେ ପୁଣି ଅର୍ଡ଼ର ବଜାର ହରିପୁର ଦେଇକି ଗୋଳାପୋଲ ଦେଇକି ଆସିକି ପୁଣି ରାଣୀପାଟଣା ଝାଡ଼େଶ୍ୱର ମନ୍ଦିର କଚେରୀ ରାସ୍ତା ଦେଇକି ADM ଛକ ଏବଂ କଲେଜ ରୋଡ଼ ଦେଇକି ପୁଣି ଆସିକି ପହଞ୍ଚିବୁ। ପାଖାପାଖି 2ରୁ 2.5 ଘଣ୍ଟାର ଯାତ୍ରା ବାଇକ୍ ରାଲି। ଆଉ ସମସ୍ତଙ୍କୁ ଆମେ ସବୁ ବର୍ଷ ସୁଚାରୁ ରୂପେ ସମସ୍ତେ ଗୋଟେ ସ୍ୱ ଇଚ୍ଛାରେ ଏବଂ ବହୁତ ଭକ୍ତିର ସହିତ ଯୁବ ସମାଜ ଆମ ସହିତ ଏକତ୍ରିତ ହୁଅନ୍ତି, ବହୁତ ଭଲ ଲାଗେ। ଆମେ ଶ୍ରୀରାମ ଚେତନା ଜାଗରଣରୁ ଆମେ ଆପଣଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, କାଲି ବି ବିପୁଳ ସଂଖ୍ୟାରେ ଜନ ଯୋଗଦାନ କରନ୍ତୁ। ପଦଯାତ୍ରା ଖୁବ୍ ସୁନ୍ଦର ପଦଯାତ୍ରା ରାମଙ୍କର ରାମନବମୀର। ଏ ବର୍ଷ ଆମେ ଝାଙ୍କି ବି କରିଛୁ ଏବଂ ବିଭିନ୍ନ ପ୍ରକାର ବାଜା ବି କରିଛୁ, ଯେଉଁ କାଲି ପଦଯାତ୍ରା ଆପଣମାନେ ଦେଖିବେ। ଏବଂ ଆଜି ବାଇକ୍ ରାଲି ଦେଖୁଛନ୍ତି କେତେ ସୁନ୍ଦର ସ୍ୱ ଇଚ୍ଛାରେ ପତାକା, ବିଭିନ୍ନ ବିଭିନ୍ନ ପତାକା ନେଇକି ଆସୁଛନ୍ତି। ବାଇକ୍ ରାଲିର କେବଳ ଏଇ ଶୁଭେଚ୍ଛା, ଯେଉଁ କାଲି ଯେଉଁ ପଦଯାତ୍ରା ରହିଛି ଏବଂ ଯେଉଁ ଯେଉଁ ଜାଗାକୁ ଆମେ ପହଞ୍ଚି ପାରୁନୁ, ସେଇଥିପାଇଁ ଆମେ ବାଇକ୍ ରାଲି କରୁ। ଏଇଟା ଗୋଟେ ଆହ୍ୱାନ ଯେ ହଁ, ରାମନବମୀ ଶ୍ରୀରାମଙ୍କର ଜନ୍ମଦିନ ଉତ୍ସବ କେମିତି ବାଲେଶ୍ୱରରେ ପାଳନ ହେଉଛୁ ବିପୁଳ ସଂଖ୍ୟାରେ।